ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ସେଟା ଦେଖିଲେ?
ଆଜ୍ଞା।
ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଖଣ୍ଡଗିରିରେ ମାଘ ମେଳା ବା କୁମ୍ଭ ମେଳା। ଆପଣମାନେ ଯେମିତି ଜାଣିଛନ୍ତି, ଖଣ୍ଡଗିରି ମେଳା ଆରମ୍ଭ ହେଲା ମାନେ କେଉଁଭଳି ଭାବେ ଏଠାରେ ଗହଳି ଲାଗି ରହେ। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ଗହଳି ଏବେଠୁ ଆରମ୍ଭ ହେଇଗଲାଣି। ଆଉ ରାତି ଯେତେ ବଢ଼ିବ, ଗହଳି ମଧ୍ୟ ସେତେ ଜମିବ। ବର୍ତ୍ତମାନ ଆମ ସହିତ କିଛି ଯାତ୍ରା ପ୍ରେମୀ ଅଛନ୍ତି, ଯେଉଁମାନେ ଯାତ୍ରା ଦେଖିବାକୁ ଆସିଛନ୍ତି। ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ ହିଁ କଥା ହେଇଯିବା।
ଏରସମାରୁ।
ଏତେ ବାଟରୁ ଆସିଛନ୍ତି?
ଆଜ୍ଞା।
ଯାତ୍ରା ଦେଖିବେ ବୋଲି?
ଆଜ୍ଞା।
ଯାତ୍ରା ଦେଖିବେ? କୋଉ ଯାତ୍ରା ଦେଖିବେ ଆଜି?
ତୁଳସୀ ଗଣନାଟ୍ୟ।
କ'ଣ ଆଜି କ'ଣ ବହି ଅଛି?
ଅଧା ରାତିର ସାଥୀ।
କାହାକୁ ଦେଖିବେ ସେଥିରେ ଆଜି?
ପିୟୁଷ।
ପିୟୁଷଙ୍କର ବଡ଼ ଫ୍ୟାନ୍?
ଆଜ୍ଞା।
ପିୟୁଷକୁ ମାନେ ଆଗରୁ ଆସିଥିଲେ ନା ପ୍ରଥମ ଥର ପାଇଁ ଆଇଛନ୍ତି?
ନାଇଁ, ଆଗରୁ ସବୁ ବର୍ଷ ଆସେ, ସବୁ ବର୍ଷ ଆସେ।
ଏଥର ପିୟୁଷକୁ ଦେଖିବା ପାଇଁ ଆସିଲେ?
ଆଜ୍ଞା।
ଟିକେଟ ମିଳିଲା?
ହଁ, ଟିକେଟ୍ ମିଳିଛି। 10 ଦିନ 10ଟାରେ ଟିକେଟ୍ କରିଛି।
ମାନେ ସକାଳୁ 10ଟାରୁ କାଟି ଦେଇଛନ୍ତି ଟିକେଟ?
ଆଜ୍ଞା।
କେତେ ଜଣ ଆସିଛନ୍ତି?
ମୁଁ ଏକୁଟିଆ।
ଏକୁଟିଆ ଆସିଛନ୍ତି? ଆରେ, ଏତେ ବାଟରୁ ଏକୁଟିଆ ଆସିଛନ୍ତି?
ନାଇଁ, ଆମର ବନ୍ଧୁବାନ୍ଧବ ଘର ଅଛି।
ସେଥିପାଇଁ ଆସିଛନ୍ତି ସେଥିପାଇଁ।
ଆଜ୍ଞା ହଁ, ଆଗରୁ ମୁଁ ଗୌରୀରେ ଦେଖିଛି, ରାନୀ ମ୍ୟାଡ଼ାମକୁ ଦେଖିଛି, ତା ନାଚ ବି ଭଲ ହେଇଛି। ତାପରେ ସାଇ ସମ୍ରାଟ, ଅଶୋକ ସମ୍ରାଟ।
ରାନୀ ମ୍ୟାଡ଼ାମଙ୍କର କୋଉ ଯାତ୍ରା ଦେଖିଲେ?
ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ସେଟା ଦେଖିଲେ?
ଆଜ୍ଞା।
କଣ କହିବେ, ରାନୀ ମ୍ୟାଡ଼ାମ ଯଦି ଦେଖୁଥିବେ, କଣ କହିବେ ତାଙ୍କ ପାଇଁ?
ନାଇଁ, ଭଲ ସେ।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଆଜ୍ଞା।
ଆଉ କଣ କଣ ବହି ଦେଖିଛନ୍ତି?
ନାଇଁ, ଆଉ ତ ଆମର ଅଶୋକ ସମ୍ରାଟ ଦେଖିଲି, ଆଜି ତୁଳସୀ ଦେଖିବି। ଆଉ ଅଶୋକ ସମ୍ରାଟ ବି ଭଲ ହେଇଛି।
ଭଲ ହେଇଛି।
ଆଜ୍ଞା।
କୋଉ ବହି ଦେଖିବେ?
ଏଇଟା ଏଇ ଯୋଉ କ'ଣ ଅଧା ରାତିର ସାଥୀ।
ପିୟୁଷଙ୍କର?
ପିୟୁଷଙ୍କର।
ପିୟୁଷକୁ ଦେଖିବାକୁ ଆସେ। ଆପଣ ଆସୁଛନ୍ତି ତ?
ହଁ, ମୁଁ ବି ଆସିବି।
ଆପଣ ପିୟୁଷଙ୍କ ଆକ୍ଟିଂ ଭଲ ପାଆନ୍ତି ବୋଧେ?
ମୋତେ ଟିକେ କ୍ୟାରେକ୍ଟର ଆକ୍ଟିଂ ଗୁଡ଼ା ଟିକେ ଭଲ ଲାଗେ। କ୍ୟାରେକ୍ଟର ଆକ୍ଟର ମୁଁ ଯାହା ବି ଦେଖିଛି, ଭଲ ଆର୍ଟିଷ୍ଟ ଅଛନ୍ତି ସବୁ। ଆଉ ଟିକେ କ୍ୟାରେକ୍ଟର ପାଇଁ ମୁଁ ଟିକେ ବେଶୀ ଲାଗେ।
ଆଉ ତାହେଲେ ଆଜି ଆଉ କୋଉ ପାର୍ଟିରେ ଯାତ୍ରା ଦେଖିଲେ ନା ନାଇଁ?
ନାଇଁ, ଆଜି ଗୋଟେ ପଡ଼ିଛି ଯେଉଁ ସ୍ୱପ୍ନ ମହଲ ପଡ଼ିଛି, ଯେଉଁ ଗୌରବ ଯେଉଁଥିରେ ହିରୋ ଅଛି, ତା ରୋଲଟା ବି ଦେଖିବାକୁ ଭଲ ଲାଗେ। ତା ବହିଟି ବି ଟିକେ ଦେଖିବି। ଆମର ବି ଜଗତସିଂହପୁର ଏରିଆ ଟିକେ ନାଚବାଡ଼ି ଏରିଆ, ନାଚ ପ୍ରିୟ ଲୋକ।
ଏବେ ସକାଳରୁ ଟିକେଟ କାଟିଲେ, କେତେ ଜଣ ଆସିବେ?
ଫାଷ୍ଟ ଗୋଟେ।
ଫାଷ୍ଟ କେତେ ଜଣ ଆପଣ ଆସିବେ ଦେଖିବାକୁ?
ଆମେ ଆସିବୁ 7 ଜଣ।
7 ଜଣ ଆସିବେ। Thank you. ଦର୍ଶକ ବନ୍ଧୁ, ଭିଡ଼ ତ ଏମିତି ରହିଛି ଯେ ସୋରିଷ ପକେଇଲେ ବି ତଳେ ପଡ଼ିବନି, ଯେଉଁ ମାତ୍ରାରେ ଭିଡ଼ ରହିଛି। ଏବଂ ଯେଉଁମାନେ ବି ଖଣ୍ଡଗିରି ମେଳା ଆସୁଛନ୍ତି ଏବଂ ବୁଲୁଛନ୍ତି, ସେମାନେ ଦୟାକରିକି ଗୋଟେ ଜିନିଷ କହି ରଖିବାକୁ ଚାହିଁବି ଯେ ନିଜର ଯାହା ଜିନିଷପତ୍ର ହେଉ କି ପଇସା ହେଉ, ସେମାନେ ପୁରା ନିଜ ଅକ୍ତିଆରରେ ରଖନ୍ତୁ, କାହିଁକିନା ବହୁତ ଚୋରି ମଧ୍ୟ ଏଠାରେ ହେଉଛି। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ଆସି ନିହାତି ଭାବେ ଭିଜିଟ୍ କରିଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।